ସଂସ ପିଶାଚ, ତୁ ଯକ୍ଷ ହୁଅ, ରକ୍ଷ ହୁଅ, ନର ହୁଅ, ନାଗ ହୁଅ, ତୁ ଆଜି ଏ ନାଗ ସାପ ଲାଞ୍ଜରେ ଆଜି ହାତ ମାରିଛୁ।
ନାଗକୁ।
ଦେଖ ମୁଁ ତତେ କେମିତି ଆଜି ଦଂଶନ କରୁଛି। ଆଜି ଗର୍ଜନ ତର୍ଜନ କରି ପୁଅଟାକୁ ଫିଙ୍ଗି ଦେଇଛି।
ରାକ୍ଷସୀ ସେ।
କହିଲା, ଠିକ ଅଛି, ମୋ ପୁଅକୁ ତୁମେ ଯେମିତି ମାରିଛ। ଆଜ୍ଞା ନଦୀ କୂଳେ କୂଳେ ବାପା ଚାଲିଲା।
ବାସନା ଶୁଣି କେମିତି
ଯେମିତି କୁକୁର ଚୋର ଧରି ପକାଏ, ସେମିତି ସୂର୍ପଣଖା ଆଜ୍ଞା ଏଇ ଯୋଉ ରାମଚନ୍ଦ୍ର ଯେଉଁ ପଥ ଦେଇ ଯାଇଛନ୍ତି, ସେଇ ପାଦ ଚିହ୍ନ ଆଜ୍ଞା ପଡିଛି। ସେଇ ପାଦ ଚିହ୍ନକୁ ବାପା ଅନୁକରଣ କରି ସୂର୍ପଣଖା ଆଜ୍ଞା ଚାଲିଛି ସେଇ ପଥ ଦେଇ।
ଚାଲିଛି। ରାକ୍ଷସୀ ପ୍ରବୃତ୍ତି ଆସିଯାଇଛି।
ଯାଇ ଯେତେବେଳେ ପହଞ୍ଚିଗଲା ଗଙ୍ଗା ନଦୀ ପାଖରେ, ଆଜ୍ଞା ଦୂରରୁ ଛାଇଁ ଦେଖିଦେଲା ତିନି ଜଣ ଆସୁଛନ୍ତି, ଦୁଇ ଜଣ ଟୋକା ଆଉ ଜଣେ ବାବାଜୀ।
କଣ ଦେଖିଲା? ଗୋଟିଏ ବୁଢା ବାବା।
କହିଲେ, ଏ ଟୋକା ଦିଟାକୁ ମାରିଦେବି, ଇଏ ବାବାଜୀଟାକୁ ଖାଇଦେବି।
ଚୋବାଇ ଖାଇବେ ଟାଣିଆ ମାଂସ।
କହିଲେ ବାବାଜୀଟାକୁ ଖାଇଦେବି, ଇଏ ଟୋକା ଦିଟାକୁ ମାରିଦେବି।
ମାରିଦେବି। କଅଁଳିଆ ମାଂସ କଣ?
ଏ ବାପା, କିନ୍ତୁ ହେଲେ ଗଙ୍ଗା ନଦୀ ପାର ହୋଇ ଚାଲିଗଲେ, କିଛି କ୍ଷତି କରିପାରିଲେ ନାହିଁ।
ପଳେଇଲେ।
କାହିଁକି ଜାଣନ୍ତି ନା? ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ପିତାଙ୍କର ସ୍ମୃତିକୁ, ପିତାଙ୍କର କଥାକୁ ଆଜ୍ଞା ଏଡାଇ ପାରିନଥିଲେ।
ଚାଲିଛନ୍ତି ବିଶ୍ୱାମିତ୍ରଙ୍କ କଥାରେ।
କାହିଁକି ନା ମିଥିଳାକୁ ଆଜ୍ଞା ଯିବା ପାଇଁ ବା ଜାନକୀଙ୍କୁ ଆଜି ବିବାହ କରି ଆଣିବେ ବୋଲିକି ଆଜି ପିତାଙ୍କର ସତ୍ୟ ରକ୍ଷା କରି ଗଙ୍ଗା ନଦୀ ପାର ହୋଇ ଆଜ୍ଞା ଚାଲିଗଲେ।
ମନ୍ଦୋଦରୀ।
ସେଇଠି ଆଜ୍ଞା ବସିଛି ସୂର୍ପଣଖା। କହିଲା, ଏଇଠି ବସିବି, ଅନ୍ନ ଜଳ କିଛି ବି ଆହାର କରିବି ନାହିଁ। ହେ ମୋର ଜ୍ଞାନୀ ସମାଜ, କହିଲେ ଏଇ ପଥ ଦେଇ ତ ସେ ପୁଣି ଆସିବେ।
ଫେରିବେ, ଫେରିବେ।
ହଁ, ଜଗିଛି ସେମିତି। ସେ ପର୍ଯ୍ୟନ୍ତ ବାପା ମନ୍ଦୋଦରୀ କହୁଛି ରାମଙ୍କ ପାଖରେ, କହିଲା, ମୋ ସ୍ୱାମୀ ତୁମ ସ୍ତ୍ରୀକୁ ଚୋରି କରି ନେଇଥିଲା ନା?
ମୋ ସ୍ୱାମୀ ନିର୍ଦ୍ଦୋଷ।
ସେଥିପାଇଁ ମୋ ସ୍ୱାମୀକୁ ତୁମେ ମାରିଛ ନା? ଦେଖ, ମୁଁ ଆଜି ଗୋଟି ଗୋଟି କରି ପ୍ରମାଣ କରିଦେବି, ଆପଣ ଦୋଷୀ କି ମୋ ସ୍ୱାମୀ ଦୋଷୀ। ଆଜ୍ଞା ସେଇ ଗଙ୍ଗା ନଦୀ କୂଳରେ ବସିଛି କିଏ ସେନା ସୂର୍ପଣଖା। କିଛି ଦିନ ବିତିଗଲା ପରେ ଆଜି ବିବାହ କରି ସୀତାଙ୍କୁ ଆଜ୍ଞା ଫେରି ଆସୁଛନ୍ତି।
ଆସୁଛନ୍ତି।
ଆସିବା ପରେ ନିଜେ ଦେଖିଲା, କହିଲା, ଏଇ ବୋଧେ ମୋ ପୁଅର ବିନାଶକାରୀ।
ବୋଧେ ଆଉ
ମନ୍ଦୋଦରୀ କହୁଛି, ସୂର୍ପଣଖା କହିଲା, ମୁଁ ଯଦି ଏଇ ରୂପରେ ଯିବି, ମୁଁ ତ ରାମଙ୍କୁ ବିବାହ କରିପାରିବି ନାହିଁ।
ନା, ମାରିପାରିବି।
ଇଏ ସୁନ୍ଦର ପୁରୁଷକୁ ମା ଦେଖିଲା, କହିଲା, ମୁଁ ଯଦି ରାମଚନ୍ଦ୍ରଙ୍କୁ ବିବାହ କରିବି ତାହେଲେ ମୁଁ ଆକୁ ସହଜରେ ମାରିପାରିବି।
ମାରିପାରିବି।
କହିଲା, ଆଉ କେମିତି ମାରିପାରିବି ନାହିଁ, କାରଣ ବିବାହଘର ହୋଇଗଲେ ସ୍ୱାମୀ ସ୍ତ୍ରୀର ବନ୍ଧନ ହେଇଯିବ, ଆଉ ସ୍ତ୍ରୀ ଭାବରେ ସ୍ୱାମୀ ମୋ ପାଖରେ ପାଖେ ପାଖେ ରହିବ।
ସ୍ତ୍ରୀ ଭାବେ ଫ୍ରି।
ହେ ର, କହିଲା, ମାରିବା ପାଇଁ ମତେ ବଢିଆ ହବ।
ହଁ, ସ୍ତ୍ରୀ ହେଇଗଲେ ଫ୍ରି ହେଇଯିବ, ମାରିବା।
ସୂର୍ପଣଖା କଲା ନା, ନିଜର ରୂପକୁ ଆଜ୍ଞା ପରିବର୍ତ୍ତନ କଲା।
ଜିନିଷ ଦେଖ।
ନିଜର ରୂପକୁ ଆଜି ସଜାଇ ଦେଇଛି। କେମିତି ଆଜ୍ଞା ସଜାଇଲା? ଆଉ ରାମଚନ୍ଦ୍ର ଲକ୍ଷ୍ମଣ ଆଜ୍ଞା ସୀତାଙ୍କୁ ସାଥିରେ ଧରି ଆସୁଛନ୍ତି। ଏଇ ଯେତେବେଳେ ଆସି ପହଞ୍ଚି ଗଲେ, ସୂର୍ପଣଖା ନିଜର ରୂପକୁ ସୁନ୍ଦର ଭାବରେ ସଜାଇ ଦେଲା। ଆଉ ରାମଙ୍କ ଆଗରେ ଆଜ୍ଞା ନୃତ୍ୟ ପରିବେଷଣ କରୁଛି। ମୁଁ ଆପଣଙ୍କୁ ବିବାହ କରିବି। ହଁ। ରାମଚନ୍ଦ୍ରଙ୍କୁ ଯେତେବେଳେ ବିବାହ କରିବା ପାଇଁ କୁହନ୍ତେ,
ପୁରା ନାଚ ବାଲଟା କଣ ବାହା କଲୁଣି?
କହିଲେ, ଦେଖ, ତୁମେ ଯଦି ରାଜି ନ ହେଉଛ ତାହେଲେ ଇଏ ରାମଚନ୍ଦ୍ର ପତ୍ର ଖଣ୍ଡେ ଆଜ୍ଞା ଲେଖିଦେଲେ। କହିଲେ, ମୋର ଏ ଯୁଗରେ ଏକ ପତ୍ନୀ ବ୍ରତ।
ସେ କଣ ମୋର ସେ
ତୁମେ ଯଦି ନାଇଁ, ତୁମେ କହୁଛ ନା ମତେ ବିବାହ କରିବ, ମତେ ତୁମେ ବିବାହ କରିପାରିବ ନାହିଁ।
ଆଉ ତମେ ଏଇଟା ଲେଖା ଏକ ବାହାରିନି।
ଯଦି ବିବାହ କରିବ ନାଇଁ, ମୋ ସାନ ଭାଇ ଲକ୍ଷ୍ମଣ ଆସୁଛି, ତୁମେ କହିବ ତୁମ ବଡ ଭ୍ରାତା ଇଏ ପତ୍ର ଦେଇଛନ୍ତି।
ଆଉ ଜିନିଷ ଖଣ୍ଡେ। ମୁଁ କହିପାରିବି ନାହିଁ, ଖାଲି ବଢେଇଦେବି।
ନିଅନ୍ତୁ। ସୂର୍ପଣଖା ଧରିଲା ପତ୍ର ଖଣ୍ଡେ, ବାପା ଚାଲିଲା। ଆଜି ଲକ୍ଷ୍ମଣ ପାଖରେ ଯାଇ ନିମିଷକେ ଆଜ୍ଞା ପହଞ୍ଚି ଯାଇଛି।
ସୂର୍ପଣଖା କଣ ବୁଝୁଛି ପତ୍ର ଲେଖି?
କହିଲେ ଆଜ୍ଞା ଲକ୍ଷ୍ମଣ ଯେତେବେଳେ ଆଜି ପତ୍ରଟାଏ ପଢିଲେ, ଯେତେବେଳେ ଦେଇଛନ୍ତି କିଏ ସେ ନା ସୂର୍ପଣଖା ଲକ୍ଷ୍ମଣଙ୍କ ହାତକୁ ଦେଇଦେଲେ। କହିଲେ, ଆପଣଙ୍କ ଭାଇ କଣ ଆପଣଙ୍କ ପାଖକୁ ଲେଖିଛନ୍ତି। ପତ୍ର ଖୋଲି ଲକ୍ଷ୍ମଣ ପଢିଲେ।
ଦେଖ ନିଅ।
କଣ ଲେଖା ହେଇଛି ବାପା?
ମୁଁ ବୁଝିଛନ୍ତି, ତମେ ଖାଲି ବୁଝିଲେ ହବ।
ହେ ମୋର ଜ୍ଞାନୀ ସମାଜ,
ଏଇଟା ମୁଁ ବୁଝିଛି, ତମେ ବୁଝିଲେ ହବ।
କହିଲେ ବାବୁ ନାକ ଶ୍ରୀ ଗାନ। ଏ ପୁଅ, କହିଲେ ବାବୁ ନାକ ଶ୍ରୀ ଦାନ।
ବୋଲ।
ଏଇ କହିଲା ଯୋଗ୍ୟ ଯୋସା
କୋ
ହରେ କାନନ
ଆରେ ଜୟ ରାମ ଶ୍ରୀ ରାମ, ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଜୟ କହିଲା ବାବୁ ନାକ ଶିରି ଦାନ ଯୋଗ୍ୟ ଯଶା ବିହରେ କାନନ ନ କର ଆଲିଙ୍ଗନ।
ତାକୁ ହଁ, ପଢିଲ।
ପତ୍ରରେ ଲେଖା ହେଇଛି, ବାବୁରେ, ଇଏ ବିହର କାନନ ଭିତରେ ତୁ କେବେ ତାକୁ ପ୍ରେମ କରିବୁ ନାହିଁ।
ଲକ୍ଷ୍ମଣ ବୁଝୁଛନ୍ତି ଏ କଥା।
ଲକ୍ଷ୍ମଣ ଏ କଥା ବୁଝିଲେ।
ସୃପଣଖା କହୁছে ମତେ ଭଲ।
ସୂର୍ପଣଖା ବୁଝିଲା, କହିଲା ଯାହା ହଉ, ଇଏ ବିହର କାନନ ଭିତରେ ମତେ ବୋଧେ ପ୍ରେମ କରିବେ।
ମୋର ପ୍ରିୟ।
ଧନରେ ଆଜି ଛଳନାରେ ଲକ୍ଷ୍ମଣ କେମିତି ପ୍ରେମ କରୁଛନ୍ତି ଦେଖିବା ନା। କହିଲା ପାଦ ଧରି ଓଟାରନ୍ତେ, ଏ ପୁଅ ର, କହିଲା ପାଦ ଧରି ଓଟାର ସେ ବିଦର୍ଭ ନାରୀ ୟା ପନ୍ଥ ସଂଯୋଗେ ନା ଆହା କୁନ୍ତଳକୁ ଆହା
ଜୟ ରାମ ଶ୍ରୀ ରାମ, ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ।
କହିଲା ପାଦ ଧରି ଓଟାରନ୍ତେ, କହିଲେ ଯାହା ହୁଏ ବୋଧେ ବିଦର୍ଭ ଦେଶରେ ପୁରୁଷ।
ଏ ବିଦର୍ଭ ନାରୀ, ବିଦର୍ଭୀ ପୁରୁଷ ଇଏ ବିଦର୍ଭୀ ପ୍ରେମ।
କେନା ଆଜ୍ଞା ଲକ୍ଷ୍ମଣ ବୁଝୁଛି ବା ସୂର୍ପଣଖା ବୁଝୁଛି, କହିଲା ମୋ ସହିତ ଯାହା ହଉ ତାଙ୍କୁ ନହେଲି ନାହିଁ, ତାଙ୍କରି ଘରେ ତ ଇଏ ସାନ ଭାଇ, ୟାକୁ ବିବାହ କଲେ ସିଏ ତ ଜଣେ ମାୟାବିନୀ, କହିଲେ ମତେ ମାରିବା ପାଇଁ ସହଜ ହେବ।
ଇଏ ବିଦର୍ଭ ପ୍ରେମ ହବ।
ଆଉ କଣ କଲେ?
ପୁଣି ବାଳ
କହିଲେ ବାଳ ଧରି ସେ କର୍ଣ୍ଣାଟ ନାରୀ ଯୋଗେ ନାୟକ ଆହା
ଜୟ ରାମ ଶ୍ରୀ ରାମ, ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ।
ସଙ୍କଟ ର। କହିଲେ ଆଜ୍ଞା ବାଳକୁ ଯେତେବେଳେ ଧରିଲେ,
ଇଏ କର୍ଣ୍ଣାଟୀ ପ୍ରେମ କରିବେ।
କହିଲେ ଇଏ ବୋଧେ କର୍ଣ୍ଣାଟ ଦେଶର ପୁରୁଷ।
ପୁରୁଷ କର୍ଣ୍ଣାଟୀ ପ୍ରେମ ହବ,
ଆଜି ମନେ ମନେ ଭାରି ଖୁସି ହେଇଯାଇଛନ୍ତି।
ହବା କଥା ଆଉ।
କହିଲେ ସେଇ ସମୟରେ ଯେତେବେଳେ ଆଜି ଜାଣିପାରିଲେ ଲକ୍ଷ୍ମଣ ବାଳକୁ ଧରି କହିଲେ ବାବୁରେ ତାର ବିହରେ କାନନ ନ କର ଆଲିଙ୍ଗନକୁ, ଆଜ୍ଞା ନାସା ଶ୍ରବଣକୁ ଛେଦନ କରିବୁ, ଆଲିଙ୍ଗନ କରିବୁ ନାହିଁ, ତାର ଜୀବନକୁ ବ୍ୟର୍ଥ କରିଦେବୁ।
ହଁ ହଁ, ନାକ୍ସା ମାନେ ଅସୁନ୍ଦରୀ ହେଇଯିବ, କାହାକୁ ଦେଖେଇ ପାରିବ ନା। ମୁଁ
ଏମା ଲକ୍ଷ୍ମଣ ନାସା ଶ୍ରବଣକୁ ଛେଦନ କରିଦେଲେ।
ମନ୍ଦୋଦରୀ କହୁଛି।
ମନ୍ଦୋଦରୀ କହୁଛି, କହିଲା ମୋ ସ୍ୱାମୀ ତୁମ ସ୍ତ୍ରୀକୁ ଚୋରି କରି ନେଇଥିଲା, ଏଇଠି ଟିକେ ଭାବିଲ, ମୋ ନଣନ୍ଦ ଯଦି ଭୁଲ କରିଥିଲା ତାହେଲେ ତୁମେ ତାକୁ ଦଣ୍ଡ ଦେଇଥାନ୍ତ, ହେଲେ ତାର ନାସା ଶ୍ରବଣକୁ ଛେଦନ କରି କିଏ ସବୁଦିନ ପାଇଁ ତା ଜୀବନଟାକୁ ବ୍ୟର୍ଥ କରିଦେଲେ, କାହିଁକି ଏମିତି କଲେ?
ସବୁଦିନ ପାଇଁ
ଆପଣ ଟିକେ ମନେ ରଖନ୍ତୁ।
ଏଇ ପାଇଁ
କହିଲା ସନ୍ତାନ କଲ ନିଧନ, ଏ ନାସା ଶ୍ରବଣ ତା କଲ ଛେଦନ, ହେ ରଘୁ, ସତ୍ୟ କି ମିଥ୍ୟା
ହେ ରଘୁରାନ।
କହିଲା ନାସା ଶ୍ରବଣକୁ ଛେଦନ କଲ, ତାର ପୁଅକୁ ମଧ୍ୟ ମାରିଲ, ତାହେଲେ ମନେ ରଖ ଏତେ କାମ କଲା ପରେ ମନ ଶାନ୍ତି ହୋଇନାହିଁ।
ଆରେ
ଆଜି ଦାନ ନଦେଲେ ଶ୍ରୀରାମ
ହେଇ ହେଇ ହେଇ,
ତା ପ୍ରତି ବଦଳରେ ଆପଣ ତାକୁ କିଛି ଦେଇନାହାନ୍ତି।
ନାନଖାନ କରିବୁ।
ଆଉ ଯଦି ମୋ ସ୍ୱାମୀ ତୁମ ସ୍ତ୍ରୀକୁ ନେଇଛି, ହେଲେ ତୁମ ସ୍ତ୍ରୀର କିଛି କ୍ଷତି କରିନାହିଁ, ହେଲେ ମୋ ନଣନ୍ଦର ବା ରାବଣର ଭଉଣୀର ତୁମେ କଣ କରିଛ? ତା ପ୍ରତିବଦଳରେ ୟା ଦାନ ନଦେଲେ ଶ୍ରୀରାମ ହେଇ ଲଗାଇ ଦେବି ମୁନିଆ। ଦେଲେ ଶ୍ରୀରାମ, ଆରେ ଲଗାଇ ଦେବି ମୁନି, ଲଗାଇ ଦେବି ମୁନି, ଦାନ ନଦେଲେ ଶ୍ରୀରାମ କାହିଁ ଯାଇ ମରିଅଛି, କାହିଁ ଯାଇ ମରିଅଛି, ଆ ଦେଖୁ ସେ ସାଗର କି ଆଦା।
ଲଗାଇ
ଯାଇ ମରିଅଛି, କାହିଁ ଯାଇ ମରିଅଛି, କାହିଁ ଯାଇ ମରିଅଛି। ର କହିଲେ ଦାନ ନ ଦେଲେ ଶ୍ରୀରାମ ଲଗାଇ ଦେବି ଆଜି ନିଆଁ।
ଶ୍ରୀରାମ
ନାନଖାନ କରିଦେବି।
ହଁ, ଆଉ ଶୁଣିବେ ଗୁଣିକ ଜନ ଦେଇ ମନ କର୍ଣ୍ଣ।
ରାଜା କହେ ରାଣୀ।
ଆହା ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା।
ରାମ
ମନ୍ଦୋଦରୀ ଆଜି ତୋର ପ୍ରମାଣ କରୁଛେ।
ରାମ
ରାମଙ୍କର ଗର୍ବ ଆଜି ଚୂର୍ଣ୍ଣ ହୋଇଅଛି। ଲକ୍ଷ୍ୟ କରିବେ ମୋର ପୁରାଣ ତତ୍ତ୍ୱବିତ୍ତି ପଣ୍ଡିତ ମଣ୍ଡଳୀ। ବାପା ଆମର ପଚାରିଥିଲେ ପାପର ବାପା କିଏ? ବାପା ଜଣେ ବ୍ରାହ୍ମଣ ଆଉ ଜଣେ ମାନେ ଛୋଟ ଜାତି। ସବୁ କଥା ତ ପାଲାରେ ଆଗେ ଖୋଲିକି କହିହେବ ନାହିଁ। ତେଣୁ ବ୍ରାହ୍ମଣ ଜଣକ ଦାଣ୍ଡେ ଦାଣ୍ଡେ ଯାଉଥିଲା, ଦେଖିଲା ସେ ଛୋଟ ଜାତି ଦୁଆରେ ଯେତେବେଳେ ଛିଡ଼ା ହେଇଛି, ତେଣୁ ସେ ଭାରି ଆଗ୍ରହ ହୋଇଛି ଯେ ତାକୁ ଖାଇବାକୁ ଦେବା ପାଇଁ। ସେ ବ୍ରାହ୍ମଣ ଜଣକୁ ଘରକୁ ଡାକିଲା, କହିଲା ନାଇଁ ନାଇଁ, ମୁଁ ତୁମ ଘରକୁ ଯିବି ନାହିଁ। ଧୀରେ ମା, ଇଆଡ଼େ ଧୀରେ। କାଇଁ ମା ପାଟି କରୁଛ କହିଲ?
ଓଦା ଓଦା ନା।
ବ୍ରାହ୍ମଣ ଜଣକୁ ଯେତେବେଳେ ଡାକିଛନ୍ତି,
ନନା
ବାପା, ସେ ସ୍ତ୍ରୀ ଲୋକଟି କହିଲା ଆସନ୍ତୁ, ମୁଁ ତୁମକୁ ଖାଇବାକୁ ଦେବି।
ପ୍ରଣାମ।
କହିଲା ନା ନା, ମୁଁ ଜଣେ ବ୍ରାହ୍ମଣ ପୁଅ, ତୁମେ ହେଉଛ ଛୋଟ ଲୋକ, ମୁଁ ତୁମ ଘରକୁ ଯେତେବେଳେ ଯିବି ଖାଇବା ପାଇଁ, ଲୋକେ ଯେତେବେଳେ ଦେଖି ମତେ ନିନ୍ଦା କରିବେ, ମୋ ପଇତାଟା ମାରା ହେଇଯିବ।
ମୋ ପଇତା ମାରା, ନା ନା ନା, ତମ ବାଟକୁ ଯା।
କହିଲେ ନାଇଁ ନା, ମୁଁ ଯିବି ନାହିଁ। ଆଜ୍ଞା 10 ଟଙ୍କାଟିଏ ବ୍ରାହ୍ମଣ ସାମ୍ନାରେ ଦେଖାଇଲା। ଟିକେ ବାଟ ପାଦେ ଆଜ୍ଞା ଘୁଞ୍ଚିଲା ବାପା, ଚତୁଃପାର୍ଶ୍ୱକୁ ଚାହୁଁଛି। କହିଲା କେହି କେଉଁଠି ନାହାନ୍ତି?
ଆଇଲେ କି?
ନାଇଁ ନାଇଁ ନାଇଁ, କେହି ନାହାନ୍ତି। ଆଜ୍ଞା ଦୁଆର ମୁହଁରେ ପହଞ୍ଚିଲା, କହିଲା ଆସନ୍ତୁ, ମୁଁ ବିଭିନ୍ନ ପ୍ରକାର ଖାଦ୍ୟ ଆଜ୍ଞା ଯୋଗାଡ଼ କରିଛି, ଆପଣ ଖାଇବେ।
10 ଟଙ୍କା ନା ଅଧିକା ହବ?
କହିଲେ ନାଇଁ ନାଇଁ। କହିଲେ ଆଉ 10 ଟଙ୍କା ଆଜ୍ଞା ବଢାଇ ଦେଲା। ଆଉ ଟିକେ ଆଜ୍ଞା ଦୁଆର ବନ୍ଧ ପାଖକୁ ଚାଲିଗଲେ। ପୁଣି ଆଜ୍ଞା ଚତୁଃପାର୍ଶ୍ୱକୁ ଚାହିଁଲେ, କହିଲେ କେହି ନାହାନ୍ତି?
ଏତିକି ହବ ନା?
କହିଲେ ନା, କେହି ଦେଖୁନାହାନ୍ତି।
ଏତିକି ହବ।
ଆଜ୍ଞା ମା ବ୍ରାହ୍ମଣ ଯେତେବେଳେ ଦୁଆର ବନ୍ଧରେ ଛିଡା ହେଇଛନ୍ତି, ଆଜ୍ଞା 50 ଟଙ୍କା ସେ ଛୋଟ ଜାତି ସ୍ତ୍ରୀ ଲୋକଟା ଆଜ୍ଞା ବଢାଇ ଦେଲା। ଆଉ ଟିକେ ଭିତରକୁ ବସିଲା, କହିଲା ଖାଆନ୍ତୁ ଏବେ। କହିଲା ନାଇଁ ନାଇଁ, ମୁଁ ଯଦି ଖାଇବି ନା ମୋ ପଇତା ମାରା ହେଇଯିବ, ଲୋକେ କଣ ଭାବିବେ। ଏଣେ ଆଜ୍ଞା ପଇସା ଲୋଭ ଛାଡୁନାହିଁ। ଯେତେବେଳେ 100 ଟଙ୍କାଟା ଆଜ୍ଞା ବଢାଇ ଅନ୍ତେ, ବ୍ରାହ୍ମଣ ସେତେବେଳେ ଭୋଜନ କଲେ। ଆଜ୍ଞା ଦେଖନ୍ତୁ, ପାପର ବାପା କିଏ ନା ଲୋଭ। ସେ ବାପା ବହୁତ କଥା ଆଜ୍ଞା ଦୁଇ ପଦ କଥା ଖାଲି କହିଦେଲି।
ଲୋଭର ବାପା ଆଉ।
ସେତେବେଳେ ବ୍ରାହ୍ମଣ ଜଣକ ଭୋଜନ କଲା ଆଜ୍ଞା 100 ଟଙ୍କା ଦେଖି। ଲୋଭ ହଉଛି ସବୁ କିଛି। ସେଥିପାଇଁ ଜଗତଗୁରୁ ଠାକୁର ଅଭିରାମ ପରମହଂସ ଲେଖିଛନ୍ତି, କହିଲେ ଧନ ଜନ ଏ ପୁଅ, କହିଲା ଯୌବନରେ ଏ ଧନ, କହିଲା ଲୋଭ କର ନାହିଁ।
ଧନ ଜନ
ଇଏ ଧନ 2.5 ଦିନ ପାଇଁ ରହିବ ନାହିଁ, ଇଏ ଯୌବନ ମଧ୍ୟ ରହିବ ନାହିଁ। ଆଜି ଯିଏ ଧନୀ କାଲି ସେ ଗରିବ, ଆଜି ଯିଏ ଯୌବନ ଅଛି କାଲି ସେ ବୃଦ୍ଧ ହେଇଯିବ। ବାବୁରେ, ଧନ ଜନ ଯୌବନ। ଆଜି ମୁଁ ଯଦି ଭଲ ପାଲାଟିଏ କରି ମୁଁ କହିବି ମୁଁ ଭଳିଆ ଗାୟିକା କେହି ନାହାନ୍ତି, ଯେଉଁ କଳା ଟିକେ ଅର୍ଜନ କରିଛି ନା, ସେ ନିମିଷକ ଭିତରେ ସେ ସବୁ ଉଭାଇଯିବ।
ମାନେ ଲିଭିଯିବ।
ଏ ଧନ, ଭାଗବତ ଟୁଙ୍ଗିରେ ମୋର ମଉସା ମାନେ ଆଜ୍ଞା ପାଠ କରୁଥିବେ, କହିବେ ଆମେ ଭାଗବତକୁ ବାଟିକି ସବୁ ପିଇ ଦେଇଛୁ, ଆଉ ଆଜ୍ଞା କେହି ଆମ ଭଳି ଜ୍ଞାନୀ ନାହାନ୍ତି।
ଆଉ ନା ସେ ରସ ଲୋ। ବଢିଆ ରସ ତ।
ଯେଉଁ ଦୁଇ ପଦ ଭାଗବତରୁ ଟିକେ ଅର୍ଜନ କରିଥିବା ନା, ସିଏ ସବୁ ଭଗବାନ ଆଜ୍ଞା ନିମିଷକେ ଉଭାଇ ନେଇଯିବେ।
ଭାଗବତ ରସ ନୁହେଁ।
ସେଥିପାଇଁ ହେ ର, ସେ ଭାଗବତ ରସ ଲୁଣିଆ ଲୁଣିଆ।
ଟିକେ ସ୍ଲାଇଡ୍ ନୁହେଁ।
ଭାଗବତ ରସ ପିଇଥିଲୁ।
ଆଉ ମୁଁ ପିଇନି, ଆଉ ଜାଣି।
ଭଗବାନ ସବୁ ସହିବେ, ତୋଳି ଭଳି ଗର୍ବୀ ଲୋକଙ୍କୁ ସହିବେ ନାହିଁ।
ଆଉ ଭଗବାନ ମୋ କ୍ଲାସମେଟ ଭଗବାନ।
ଆରେ ଗର୍ବ କରିବୁ ତ ମରିବୁ।
ତମେ ଗର୍ବ କରୁଛ ମରିବ, ମୁଁ ସେମିତି ଦେବି।
ଆଉ ମୁଁ ମରିଗଲେ ତୁ ପାଲା ଗାଇବୁ କାହା ସହିତ?
ଦେଖିବା, ମୋ ମାଉସୀ ଗାଇବ।
ଏ ମତେ ମାରିଦେବେ ଆଜ୍ଞା। ଏ ପାଟି ବନ୍ଦ। ଆଚ୍ଛା, ଗର୍ବ ଛୋଟ କଥାଟିଏ ବାପା ରହ। ଗର୍ବ ଜଣେ କରିଥିଲା, ଭାରି ଧନୀ ଘର ବୋହୂଟିଏ, ଦୈବ ଦୁର୍ଘଟଣାରେ ସ୍ୱାମୀ ଚାଲିଗଲା ଆଜ୍ଞା। ଛୋଟ ଛୋଟ ପୁଅ ଝିଅ ମାନେ ହେଇଥିଲେ, ବଡ ହୋଇଗଲେ ଆଜ୍ଞା, ବୁଢୀ ବୟସ ହୋଇଗଲା, ଯୌବନ ଚାଲିଗଲା, ବୃଦ୍ଧ ଅବସ୍ଥାରେ ପହଞ୍ଚିଲା, ଗୋଡ ହାତ ଆଉ ଚଳିଲା ନାହିଁ, ଏ ସ୍ଥାନରୁ ସେ ସ୍ଥାନକୁ ଚାଲି ପାରିଲା ନାହିଁ। ତଥାପି ମନରେ ଲୋଭ ଛାଡ଼ିଲାନି। କହିଲା ଯାଉଛି, ଏମାନେ ତ କେହି ଚାହିଁଲେ ନାହିଁ, ଶେଷ ଅବସ୍ଥା ଟିକେ ଅଛି, ପ୍ରଭୁଙ୍କର କିଛି କାର୍ଯ୍ୟ କରି ଦିନଟା ବିତିଯିବ। ବାପା କରମଳା ଗଲା, ଦେଖିଦେଲା ଏ ଠାକୁରଙ୍କର କିଛି ଫୁଲ ତ ତୋଳି ପାରିବି। ବାବା ମାନେ ଦେଖିଲେ, କହିଲେ ନାଇଁ ନାଇଁ, ବୟସ ଗଲାଣି, କିଛି କାମ କରିପାରିବ ନାହିଁ। ଭଗବାନଙ୍କ ପାଖକୁ ଭକ୍ତ ଗଲେ କଣ ବାପା ଆଜ୍ଞା କିଏ ଫେରାଇ ଦେବ କି?
ନା ନା।
ନାଇଁ। ତେଣୁ ବାବା ମାନେ ମନା କଲେ ସତେ ବି ବୁଢୀଟା ଆଜ୍ଞା କାନ୍ଦିଲା, କହିଲା ଦେଖନ୍ତୁ ମୋର କେହି ନାହାନ୍ତି, ମତେ ନିରାଶ କରନ୍ତୁ ନାହିଁ। କିନ୍ତୁ ସେତେବେଳକୁ ଜାଣିପାରିଲେନି ଭଗବାନ କେମିତି ଆ ମନ ଭିତରେ ନିର୍ମଳ ଅଛି କି ନା ଆଜ୍ଞା ଅହଙ୍କାର ଅଛି।
ପରୀକ୍ଷା କରିବା।
ପରୀକ୍ଷା ଟିକେ କରିବା। ଲକ୍ଷ ଲକ୍ଷ ଭକ୍ତ ମାନେ ଆଜ୍ଞା ପ୍ରଭୁଙ୍କୁ ଭୋଗର ଦେଉଛନ୍ତି।
ବୁଢୀ ରହିଲା ସେଇଠି।
ବୁଢୀ ଦେଖିଲା, କହିଲା ଏଇ ଭୋଗ ସବୁ ଦେଉଛନ୍ତି, ଆ ମୁଁ ଯାଉଛି, ଭତ୍ତା ପାଇନି 2-3 ମାସ ହେଲାଣି, ମୁଁ ଟଙ୍କା 500 ଭତ୍ତା ଆଣିବି, ମୋ ପ୍ରଭୁଙ୍କ ପାଖରେ ଛେନା ତରକାରୀ କରିଦେବି ରେ।
ଶୁଖିଲା ଭୋଗ ଗୁଡାକ।
କହିଲା ଛେନା ତରକାରୀ କରିଦେବି। ଆ ଠାକୁର ବିଚାର କଲେ, କହିଲେ ଆହା, ଇଏ ମୋର ଲକ୍ଷ ଲକ୍ଷ ଭକ୍ତ ମାନେ ଆକୁ ସେ ନିନ୍ଦା କଲା, ଆ ଇଏ ମତେ ଛେନା ତରକାରୀ କରିଦେବ।
ନିନ୍ଦା କଲାଣି। ହଉ ଦେଖିବା ଆଉ।
ଆଜ୍ଞା ଯାଇ 500 ଟଙ୍କା ଗାଁରୁ ଧରିକି ଆସିଲା। ଦେଖିଲା ଜଣେ ଗାଡି ବାଲା ଆଜ୍ଞା ଯାଇ ତ
କରମଳା ପୁରୀ କରମଳା କରମଳା ପୁରୀ କରମଳା ପୁରୀ।
ଏଇଠି କୁହରେ ମୂର୍ଖ।
କରମଳା ପୁରୀ ପୁରୀ କରମଳା ପୁରୀ କରମଳା ପୁରୀ କରମଳା।
ଏ ବାପା, ମୁଁ ଟିକେ କରମଳା ଯିବି ବାପା।
ମାଉସୀ।
ଧନରେ।
କରମଳା ଯିବୁ?
ହଁ।
ବସ ଗାଡ଼ିରେ ବସ।
ନା ନା, ଶୁଣ, ଇଏ ଟଙ୍କା 500 ୟା ଭିତରେ ଅଛି, ମତେ ଟିକେ କରମଳାର ପହଞ୍ଚିଲେ ଟଙ୍କା 500 ମତେ ଦେବୁ।
ଆଉ ମାଉସୀ, ତୁ ଗାଡ଼ିରେ ବସିତା।
ମୁଁ ଟିକେ ଭୋଗ କରିବି, ଛେନା ତରକାରୀ କରିଦେବି।
ମୋ ପକେଟରେ ରଖିଲି, ତୁ
ଆଜ୍ଞା ଗାଡି ବାଲା ପଛରେ ଆଜ୍ଞା ବସିଛି।
ତୁ ଗାଡ଼ିରେ ବସିତା, ମୁଁ ପାନ ଦି ଖଣ୍ଡ ଦୋକାନରୁ ଆଣେ।
ଦୋକାନରୁ ଆଗ ଆପଣ ଟିକେ ଲକ୍ଷ୍ୟ କରନ୍ତୁ, ଦୋକାନକୁ ଯାଇଛି ଗାଡି ବାଲା ନିମିଷକ ଭିତରେ।
ମାଉସୀ ବ, ଏଇ ଚାଲିଲା। ଏଇ ମାଉସୀ, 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 ମାଉସୀ।
ବାପା।
ଏଇ ଯୋଉ ମନ୍ଦିର ଦେଖାଯାଉନି, ଏଇ ମନ୍ଦିର ହଉଛି କରମଳା। ସେ ବାଙ୍କର ଗାଡି ବୁଲିବ ନା, ତୁ ଯା, ମୁଁ ଯାଉଛି।
ଏ ବାପା।
ମା।
ମୁଁ ଯୋଉ ଟଙ୍କା 500 ଦେଇଥିଲି ମତେ ଦିଏ ନା।
ମାଉସୀ।
ମୁଁ ଠାକୁରଙ୍କ ପାଖରେ ଭୋଗ ଲଗାଇବି।
ମାଉସୀ ଲୋ, ତତେ ସତ ମତେ ମିଛ।
ତୁମେ କାନ୍ଦୁଛ?
ମୋ ଆଖି ଯାଉଛି ମାଉସୀ। ମୁଁ ଯେତେବେଳେ ପାନ ପାଇଁ ଗଲି, ତୋ ଟଙ୍କା ମୋ ପକେଟରେ ଖାଲି ଟିକେ ଉପରକୁ ଦେଖାଯାଉଥିଲା।
ତାପରେ?
ଭେଣ୍ଡିଆ ଟୋକା କୋଉଠି 10-15 ଜଣ ଥିଲେ, ଚାରିପଟରୁ ଏତେ ଏତେ ଲମ୍ବା ନଗେଇ ଦେଇ ସବୁ ନେଇଗଲେ।
ନାଇଁ।
ମୋ ଘଣ୍ଟା ଦେଖିନି ଅଛି।
ମୁଁ କହିଥିଲି ଛେନା ତରକାରୀ କରିଦେବି।
ମୁଁ
ଏ ବାପା। କହିଲା ମୁଁ କହିଥିଲି ଲକ୍ଷ ଲକ୍ଷ ଭକ୍ତ ମାନଙ୍କୁ ନିନ୍ଦା କରିଛି। କହିଲା ତାହାର ଯଦି ଜ୍ଞାନ ଥାନ୍ତା, ହେଇ ୟା ତାହାର ଯଦି ଜ୍ଞାନ ଥାନ୍ତା,
ତାହାର ଯଦି ଜ୍ଞାନ ଥାନ୍ତା,
ବୋଲି କାହିଁ ସେ ବୋଲନ୍ତା,
ମୁଁ ବୋଲି କାହିଁ ସେ ବୋଲନ୍ତା।
କହିଲା।
ଥାନ୍ତା, ସିଏ କଣ କହିଥାନ୍ତା? ଲକ୍ଷ ଲକ୍ଷ ଭକ୍ତଙ୍କୁ ନିନ୍ଦା କରିଥାନ୍ତା, କହିଥାନ୍ତା ମୁଁ ଦେବି ଛେନା ତରକାରୀ କରି।
ଶବ୍ଦ ଅହଙ୍କାର।
ଧନରେ କଲା ଧନ ଛାଡ଼ିଦେ ଛାଡ଼ିଦେ ହିଂସା ତୋର ମନରେ। ବାପା, ଭଗବାନ ସବୁ ସହିବେ, ଗର୍ବ ଆମର ସହିବେ? ସେ କହିଛନ୍ତି ସବୁ କିଛି ସହିପାରିବି ରେ ଧନ। କଲା ଧନ ଛାଡ଼ିଦେ ଛାଡ଼ିଦେ ହିଂସା ତୋର ମନରେ
ରେ।
ସର୍ବଘଟେ ବସିଛନ୍ତି କିଏ ସେ? ଆଜି କଳା କାହ୍ନୁରେ ଧନ।
ଛାଡ଼ିଦେ ଛାଡ଼ିଦେ ହିଂସା ତୋର ମନରେ, ଧନ ଛାଡ଼ିଦେ ଛାଡ଼ିଦେ ହିଂସା ତୋର ମନରେ।
ଆହା, ନାହିଁ ବଡ ନାହିଁ ସାନ,
ସବିଏ ଦେଖ ସମାନ।
ନାହିଁ ବଡ଼ ନାହିଁ ସାନ,
ସବିଏ ଦେଖ ସମାନ।
ଏଇ ନାହିଁ ବଡ ନାହିଁ ସାନ,
ସବିଏ ଦେଖ ସମାନ।
ନାହିଁ ବଡ଼ ନାହିଁ ସାନ,
ସବିଏ ଦେଖ ସମାନ।
ଜଳଧ ଡାକିଲେ ଧନ, ଜଳଧ ଡାକିଲେ ଦିଶଇ କି ଭାନୁରେ, ଦିଶଇ
ଇକୁବାଦୁରେ।
ଧନ
ଛାଡ଼ିଦେ ଛାଡ଼ିଦେ ହିଂସା ତୋର ମନରେ।
ଧନ ଛାଡ଼ିଦେ ଛାଡ଼ିଦେ
ହିଂସା ତୋର ମନରେ।
ମନ୍ତ୍ର ଯନ୍ତ୍ରରେ କି ଅଛି, ହିଂସା ଯେବେ ନ ଛାଡୁଛି।
ମନ୍ତ୍ର ଯନ୍ତ୍ରରେ କି ଅଛି,
ହିଂସା ଯେବେ ନ ଛାଡ଼ିଛି।
ଏଇ ମନ୍ତ୍ର ଯନ୍ତ୍ରରେ କି ଅଛି,
ହିଂସା ଯେବେ ନ ଛାଡ଼ିଛି।
ଇରେ ମନ୍ତ୍ର ଯନ୍ତ୍ରରେ କି ଅଛି,
ହିଂସା ଯେବେ ନ ଛାଡ଼ିଛି।
ଏ ଧନ କହିଲେ ମନ୍ତ୍ର ଯନ୍ତ୍ର ଯେତେ ଜପ ତପ କଲେ ବାପା, ଇଏ ମନ ଭିତରେ ରାଗ ଅହଙ୍କାର ହିଂସା ଯଦି ଭରି ରହିଥିବ, ଭଗବାନ କେବେ ତା ପାଖ ଦେଇ ମାଟି ମାଡ଼ିବେନି।
ମନ୍ତ୍ରର ମୂଲ୍ୟ ନାହିଁ।
ଏଇ ସେଥିପାଇଁ କହିନାହାନ୍ତି ଧନରେ, ଭାବରେ ବନ୍ଧା, ପ୍ରେମରେ ବନ୍ଧା, ହଁ, ଭକ୍ତିରେ ବନ୍ଧା।
ଭାବ,
ସେମିତି ଭାବ କଲେ, ସେମିତି ପ୍ରେମ କଲେ, ସେମିତି ଭକ୍ତି ମନରେ ଆଣିଲେ ପ୍ରଭୁ ତୋ ପାଖରେ ରହିବେ ରେ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।